ନଈକୂଳରୁ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଯାଜପୁର ବିଂଝାରପୁର ଥାନା କନ୍ତିଆ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମହିଳାଙ୍କର ନାଁ ସୌଦାମିନୀ ମହଲା। ସେ ଖରସ୍ରୋତା ନଈରେ ଗାଧୋଉଥିବା ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ହୋ ହଲ୍ଲା କରିଥିଲେ, ପାଟିତୁଣ୍ଡ କରିଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିବା ବେଳେ ପୋଲିସ ଏବଂ ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରୟାସ ମଧ୍ୟ ଜାରି ରହିଥିଲା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଜଣେ ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ନଈକୂଳରୁ ମହିଳାଙ୍କୁ ଟାଣି ନେଲା କୁମ୍ଭୀର, ଯାହାର କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ନଈକୂଳରୁ କେଉଁଭଳି ପରିସ୍ଥିତିରେ କୁମ୍ଭୀର ଟାଣି ନେଇଥିଲା, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଉଛନ୍ତି ସଞ୍ଜୀବ ନାୟକ, ଆମ ସହଯୋଗୀ। ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ ପୋଲିସ ଏବଂ ଅଗ୍ନିଶମ ବିଭାଗ ତରଫରୁ ପ୍ରୟାସ କରାଯାଉଥିଲା, କିଛି ସଫଳତା ମିଳିଛି?
ହଁ, ଦେଖନ୍ତୁ ରଶ୍ମି, ଏପର୍ଯ୍ୟନ୍ତ ଯଦିଓ ଅଗ୍ନିଶମ ବାହିନୀ ହଉ କି ବନ ବିଭାଗ କି କୌଣସି ସଫଳତା ମିଳିନାହିଁ। ବଡ ଘଟଣା ହଉଛି, ଦେଖିବେ ଖରସ୍ରୋତା ନଦୀ ବର୍ତ୍ତମାନ ପାଇଁ ଅନେକ ସମୟରେ କୁମ୍ଭୀର ଦେଖାଯାଆନ୍ତି। ପୂର୍ବରୁ ଦେଖିବେ, କିଛି ବର୍ଷ ପୂର୍ବେ ମଧ୍ୟ ଜଣେ ମହିଳାକୁ ବର୍ତ୍ତମାନ ପାଇଁ ବ୍ରାହ୍ମଣୀ ନଦୀରୁ ଏଇ ବରୀ ବ୍ଲକ ଅଞ୍ଚଳ ଟାଣି ନେଇଥିଲା କୁମ୍ଭୀର। କିନ୍ତୁ ଆଜି ଦେଖିବେ ଯୋଉ ରହିଛି କନ୍ତିଆ ଗାଁ, କନ୍ତିଆ ଗାଁରେ ଆଜି ମହିଳା ଜଣକ ଯିଏ ସୌଦାମିନୀ ମହଲା ବାସନକୁସନ ଆଣି ମଜା ମାଜିଥିଲେ। ମାଜିଲା ପରେ ସେ ଯେତେବେଳେ ସ୍ନାନ କରୁଥିଲେ, ସେତେବେଳେ କୋଉଠି ଲୁଚି ରହିଥିଲା ଏ କୁମ୍ଭୀର, ହଠାତ୍ ଆସିକି ତାଙ୍କୁ ଟାଣି ନେଇଥିଲା। ଆଉ ଯେତେବେଳେ କେହି ଜାଣିପାରିଲେ, କିଛି ସମୟ ପରେ ଲୋକମାନେ ଦେଖିଲେ ଜଣେ ଜଣଙ୍କୁ ଟାଣି ନଉଛି। ଖୋଜାଖୋଜି ପରେ ଜଣା ପଡିଥିଲା ଇଏ ହଉଛନ୍ତି ସେଇ ସୌଦାମିନୀ ମହଲା, ଯିଏ କିଛି ସମୟ ପୂର୍ବରୁ ନଈ କୂଳକୁ ଆସିଥିଲେ ନିଜର ନିତ୍ୟକର୍ମ ସାରିବେ, ତା ସହିତ ଯୋଉ ଘରର ବାସନ ମାଜିବାକୁ। କିନ୍ତୁ ଅଦ୍ୟାବଧି ଘଣ୍ଟେ ଖଣ୍ଡ ଖୋଜାଖୋଜି କରିଥିଲେ ଅଗ୍ନିଶମ ବିଭାଗ, ଆଉ କିନ୍ତୁ ତାପରେ ତାକୁ ଉଦ୍ଧାର କରାଯାଇ ପାରିନଥିଲା। କାହାକୁ ଯେହେତୁ ନଈ ମଝିକି ଧୀରେ ଧୀରେ କୁମ୍ଭୀରଟି ନେଇଯାଉଥିଲା ସେ ମହିଳାଙ୍କୁ ଟାଣି ଟାଣିକି, ମହିଳାଙ୍କ ହାତକୁ ଗୋଟେ ପଟରେ କାମୁଡି ଧରୁଥିଲା ବେଳେ ପୁରା ତାଙ୍କୁ ଝିଙ୍କି ଝିଙ୍କି ମଝି ନଈକି ନେଉଥିଲା। ମଝିରେ ମଝିରେ ଯୋଉ ବୁଡିକି ଯାଉଥିଲା, କେହି ବି ସାହସ କରୁନଥିଲେ ତାଙ୍କୁ ଯାଇକି ତାଙ୍କୁ ଉଦ୍ଧାର କରିବା ପାଇଁ। ଅଦ୍ୟାବଧି ଦେଖିବେ ରଶ୍ମି, ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ, ଯଦିଓ ପ୍ରୟାସ କରାଯାଇଥିଲା ଅଗ୍ନିଶମ ବିଭାଗ ତରଫରୁ।
ଓକେ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ସଫଳତା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।